ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ ଜଷ୍ଟ ଆପଣମାନଙ୍କୁ ଟିକେ ଇନଫର୍ମେସନ୍ ଦେବାର ଅଛି। ଆପଣ ତ ସମସ୍ତେ ଜାନିଛନ୍ ଆମେ କାମ କରସୁଁ କେନ ଡିଏଲ୍ଏଫ୍ରୁ। ଡିଏଲ୍ଏଫ୍ରେ ବୋଲେ କାଣା? ଡିଏଲ୍ଏଫ୍ର ଫୁଲ୍ ଫର୍ମ ହଉଛେ ଡିଷ୍ଟ୍ରିକ୍ଟ ଲେଭେଲ୍ ଫେଡେରେସନ୍, ଯେନ୍ଟାକି ଆମେ ଡିଷ୍ଟ୍ରିକ୍ଟରୁ ଯେନ୍ ବି ଅର୍ଡ଼ର ଦେସନ୍, ଫାର୍ଷ୍ଟ ଆଏସି ବିଏଲ୍ଏଫ୍କେ। ଡିଷ୍ଟ୍ରିକ୍ଟରୁ ଅର୍ଡ଼ର ଦେଲା ପରେ ଯାଏ କେନ୍ କେନ୍ କାମ ଆମକେ ବ୍ଲକ୍ ସ୍ତରୀୟ ସଂଘରେ ଦେଖାବାର ଅଛି, ତାମାନେ ବ୍ଲକ୍ ଲେଭେଲ୍ ଫେଡେରେସନ୍। ବିଏଲ୍ଏଫ୍ ବେଲେ କାଣା? ବ୍ଲକ୍ ଲେଭେଲ୍ ଫେଡେରେସନ୍। ତ ଆମକେ ଡିଷ୍ଟ୍ରିକ୍ଟରୁ ଅର୍ଡ଼ର ଆଏସି ବିଏଲ୍ଏଫ୍କେ, ଯେନ୍ଟାକି ଷ୍ଟେଟ୍ରୁ ଆସିଥିସି ଆମର୍ ଡିଏଲ୍ଏଫ୍କେ, ଯେ ଆପଣମାନଙ୍କର ନିଜର ବ୍ଲକ୍ରେ ଇ କାମଟା ସମସ୍ତଙ୍କ ଜିପିଏଲ୍ଏଫ୍ରୁ ଆମକେ ଦେଖାବାର ଅଛି। ତ ଜିପିଏଲ୍ଏଫ୍ ବେଲେ କାଣା? ଗ୍ରାମ ପଞ୍ଚାୟତ ଲେଭେଲ୍ ଫେଡେରେସନ୍। ଆପଣମାନେ ତ ସମସ୍ତେ ଜାନିଛନ୍, ସମସ୍ତେ ଜିପିଏଲ୍ଏଫ୍ରୁ ଆମେ କାମ ବି କରୁଛନ୍ ସମସ୍ତେ। ତ ଜିପିଏଲ୍ଏଫ୍ରୁ ଆସିଲା ପରେ କାଣା ହେସି? ସିଏଲ୍ଏଫ୍ କି। ସିଏଲ୍ଏଫ୍ର ଏସ୍ଏଚ୍ଜି ମା ମାନେ କିଏ କାମ, କିଏ କିଏ କେନ୍ କାମ କରୁଛନ୍, ତାପରେ କେନ୍ ତାମାନେ ଲିଭଲିହୁଡ଼ ଆକ୍ଟିଭିଟି କାଣା କରୁଛନ୍, ସେମାନେ କେନ୍ତା କରି ତାର୍ ମାନେ କେନ୍ କାମ ଭଲ୍ କରି ସେ କରି କରି ଆମ ଷ୍ଟେଟ୍ ଲେଭେଲ୍ର ନାଁ ରଖୁଛନ୍, ସେଟାକେ ଆମକେ ଦେଖାବାର୍ ପଡ଼୍ସି। କାର୍ ଦାୟିତ୍ୱ ସେଟା? ସିଆର୍ପି ମାନକର୍। ତ ସିଆର୍ପି ମାନଙ୍କର ଦାୟିତ୍ୱ ହଉଛେ ଯେ ସେମାନେ କେନ୍ତା କରି ଭଲ୍ କରି କାମ କରି କରି ଆମ ଡିଏଲ୍ଏଫ୍ କେ କେନ୍ତା ଡିଷ୍ଟ୍ରିକ୍ଟ ଲେଭେଲ୍ ଫେଡେରେସନ୍ କେ କେନ୍ତା କରି ନିଜର ଏସ୍ ନାଁଟା ଠିକ୍ ହିସାବେ କେନ୍ତା କରି ଆମର୍ ଆର୍ ଉପରକେ ଯିବା, ନିଜର ନାଁ ରହେବା ଯେ ନିଜର ଗୋଟେ ସିଆର୍ପିଟେ ଏନ୍ତା ବଢ଼ିଆ କାମ କରିକି ନିଜର ସିଏଲ୍ଏଫ୍ର ନାଁ ରଖିଛନ୍, ଯେନ୍ଟାକି ଆମର୍ ଏସ୍ଏଚ୍ଜି ମା ମାନେ ବି କାଲ୍କେ ସ୍ୱାବଲମ୍ବୀ ହେଇକରି କହିପାରବେ ଯେ ଗୋଟେ ସିଆର୍ପି ହେଇକରି ତାର୍ମାନେ ଆମେ ସେ ସିଆର୍ପି ଲାଗି ଏକା ଆଜି ଏତେ ଦୂର ଆସିପାରିଛୁଁ। ସେଟା କେନ୍କେ ଯିବା? ଡିଏଲ୍ଏଫ୍ରୁ ସିଧା ଯିବା ଷ୍ଟେଟ୍କେ। ତ ଆପଣମାନେ ନିଜେ ଭାବୁନ୍, ଫାର୍ଷ୍ଟ ଷ୍ଟେଟ୍ରୁ ଅର୍ଡ଼ର ଆଇବା ଡିଏଲ୍ଏଫ୍କେ, ଡିଏଲ୍ଏଫ୍ରୁ ଆସବା ବିଏଲ୍ଏଫ୍କେ, ବିଏଲ୍ଏଫ୍ରୁ ଜିପିଏଲ୍ଏଫ୍କେ, ଜିପିଏଲ୍ଏଫ୍ରୁ ସିଏଲ୍ଏଫ୍କେ। ଏବେ କାଁ ହଉଛେ ଦେଖୁନ୍, ତାଲିମ ଦେବାର୍ ଲାଗି ଆମେ ଯଦି ଏସ୍ଏଚ୍ଜି ମା'ମାନଙ୍କୁ ଦେଖୁଛୁ, ତାର୍ ମାନେ ଭଲ୍ସେ ସେମାନେ ଆକ୍ଟିଭ୍ ହିସାବେ କାମ କରବାକେ ଚାହୁଁଛନ୍, ହେଲେ ବିନା ପ୍ରଶିକ୍ଷଣ, ବିନା ତାଲିମରେ ସେମାନେ କିଛି କାମ କରି କରି ଦେଖେଇ ନି ପାରବାର୍। ତ କାର୍ ଦାୟିତ୍ୱ? ସିଆର୍ପି ମାନଙ୍କର ଦାୟିତ୍ୱ ଯେ ମୋର୍ ସିଏଲ୍ଏଫ୍ରେ ଇ ମା ବାହାରୁଛନ୍, ଇ କାମ କରବାକେ ଚାହୁଁଛନ୍, ସେମାନଙ୍କୁ ତାଲିମ ଦିଆଯାଉ। ଆଉ ତାଲିମର ବ୍ୟବସ୍ଥା ସବୁଆଡ଼େ କରାଯାଇଛି, ଆପଣମାନେ ତ ସମସ୍ତେ ଜାନିଛନ୍। ଏନ୍ତାକି ତାର୍ମାନେ ବ୍ୟୁଟି ପାର୍ଲର କୋର୍ସ ନେଇକରି ଆଚାର, ପାପଡ଼, ବଡ଼ି ଆପଣମାନେ ଟୋଟାଲ୍ କାମଟା କରିପାରିବେ। କେନ୍ତା କରି? ଆମର୍ ଆର୍ସିଟି ନହେଲେ ଆମର୍ ବ୍ଲକ୍ରେ ଜଣାଲେ ସେନ ନିଜେ ଆସିକରି ଗାଁରେ ବି ଏସ୍ଏଚ୍ଜି ମା'ମାନଙ୍କୁ ତାଲିମ ଦେଇକରି ଯାଉଛନ୍। ସେ ତାଲିମ ଦ୍ୱାରା କାଁ ହେବେ? ମା' ମାନେ ଯେନ୍ ଟିକେ ଟିକେ ଜାନିଥିବେ, ଆଉ ଅଧିକା ଜାନିକରି ଆଉ ଭଲ୍ କରି ଆକ୍ଟିଭ୍ କରିକି ତାର୍ ମାନେ ଗୁଟେ ସଂଗଠନଟେ ସଂଗଠିତ ହେଇକରି କାମଟେ କରିପାରବେ, ଯେନ୍ କାଲ୍କେ ଆମ୍କେ ବି ବହୁତ ଗୌରବ ଲାଗ୍ବା ଯେ ଯାହା ହଉ ଆମର୍ ମା' ମାନେ ଆଜି ଡିଏଲ୍ଏଫ୍ ଜିପିଏଲ୍ଏଫ୍ରୁ, ବିଏଲ୍ଏଫ୍ରୁ, ଡିଏଲ୍ଏଫ୍ରୁ ସିଧା ଷ୍ଟେଟ୍କେ ଯାଇକରି ନିଜର୍ ନାଁ ନିଜେ ରଖିପାରିଛନ୍ ବୋଲିକରି।